ବାହା ବେଦୀରୁ ଉଠିଗଲା କନ୍ୟା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରେମୁ ଗାଁର ଦୃଶ୍ୟ। ଜଣେ କନ୍ୟା କିଭଳି ବିବାହ ବେଦୀରୁ ଉଠିଯିବା ସହ ହାତରୁ ଚୁଡ଼ି ଓ ଶଙ୍ଖା ଖୋଲି ଫିଙ୍ଗି ଦେଇଛନ୍ତି। ଅନିଚ୍ଛା ସତ୍ତ୍ୱେ ପରିବାର ଲୋକେ ବିବାହ କରାଇ ଦେଉଥିବାରୁ ଏଭଳି ବିଦ୍ରୋହ କରିଛନ୍ତି କନ୍ୟା। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପରିବାର ସମ୍ପର୍କୀୟ ତାଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି, ହେଲେ ଯୁବତୀ ଜଣକ ବାହା ବେଦୀରେ ବସିବାକୁ ନାରାଜ। ଏପରିକି ତାଙ୍କୁ ଜୋର ଜବରଦସ୍ତ ବାହା ବେଦୀରେ ବସାଇବାକୁ ଚେଷ୍ଟା କରୁଛନ୍ତି ପରିବାର ଲୋକେ। ହେଲେ ଯୁବତୀଙ୍କ ଏକା ଜିଦ୍, ସେ ଏହି ସ୍ଥାନରେ ବିବାହ କରିବେ ନାହିଁ। ସେ କହିଛନ୍ତି, ମୋର ଆଗରୁ ସ୍ୱାମୀ ଅଛନ୍ତି, ମୁଁ ଆଉ ବାହା ହେବିନି।
ଆମର ବାହାଘର ସରିଛି। ଆମର ବାହାଘର, ଆମେ 2 ଜଣଙ୍କ ବାହା ହେଇସାରିଛି। ମୁଁ ଆଉ କାହା ସହିତ, ମୋ ସ୍ୱାମୀ ବି ଅଛନ୍ତି।
ସୂଚନା ଅନୁସାରେ ବାଲିଆପାଳ ଅଞ୍ଚଳର ଜଣେ ଯୁବକଙ୍କ ବିବାହ ସ୍ଥାନୀୟ ଅଞ୍ଚଳର ଜଣେ ଯୁବତୀଙ୍କ ସହ ଠିକ୍ ହୋଇଥିଲା। ନିର୍ଦ୍ଧାରିତ ସମୟରେ ବରଯାତ୍ରୀଙ୍କୁ ଧରି ସେ ବିବାହ ପାଇଁ କନ୍ୟା ଘରେ ପହଞ୍ଚିଥିଲେ। ନାଚ ଗୀତରେ ଦୁଲୁକୁଥିଲା ଗାଁ ଦାଣ୍ଡ। ଏହାପରେ ବିବାହ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଅଗ୍ନିକୁ ସାକ୍ଷୀ ରଖି ପତି ପତ୍ନୀ ସାଜିଥିଲେ ଉଭୟ। କିନ୍ତୁ କନ୍ୟା ଏହାକୁ ମାନିବାକୁ ନାରାଜ। ହେଲେ କନ୍ୟାଙ୍କ ଇଚ୍ଛା ବିରୋଧରେ ପରିବାର ଲୋକେ ସମ୍ପୃକ୍ତ ଯୁବକଙ୍କ ସହ ବିବାହ କରୁଥିବା ଅଭିଯୋଗ କରି ଯୁବତୀ ଜଣକ ଶେଷ ମୁହୂର୍ତ୍ତରେ ବାହା ବେଦୀରୁ ଉଠି ଯାଇଥିଲେ। ବିବାହ ବେଦୀରେ ହିଁ ଏହି ବାହାଘରକୁ ଭାଙ୍ଗିବା ସହ ସମ୍ପର୍କ ତୁଟାଇ ଦେଲେ କନ୍ୟା। ବାହା ବେଦୀରେ ବର ବସିଥିବା ବେଳେ କନ୍ୟା ଉଠି ପଡ଼ି ହାତରୁ ଶଙ୍ଖା ଖୋଲି ପକାଇଥିଲେ। ଏପଟେ ଏକ ଭିଡିଓରେ ବର ବେହୋସ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବରଯାତ୍ରୀଙ୍କୁ ସାଙ୍ଗରେ ନେଇ ବର ଖୁସିରେ ବିବାହ କରିବାକୁ ଆସିଥିବା ବେଳେ ଶେଷ ମୁହୂର୍ତ୍ତରେ ଝିଅ ବିବାହ କରିବାକୁ ଅରାଜି ହେବାରୁ ବରକୁ ଲାଗିଲା ଗଭୀର ମାନସିକ ଆଘାତ। ଫଳରେ ସେ ବାହା ବେଦୀରେ ହିଁ ବେହୋସ ହୋଇପଡ଼ିଥିଲେ। ଏହାପରେ ବର ପକ୍ଷ ଲୋକ ଖାଲି ହାତରେ ଫେରିଥିବା ବେଳେ କନ୍ୟା ନିଜ ଘରେ ଥିବା ସୂଚନା ମିଳିଛି। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଯୁବତୀଙ୍କ ଇଚ୍ଛା ବିରୋଧରେ ପରିବାର ଲୋକେ ଏହି ବିବାହ କରାଉଥିବାରୁ ସେ ଏପରି କାଣ୍ଡ ଘଟାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।